ଦେଖ ଫ୍ରେଣ୍ଡ, ଦେଖ। ହେଇ ଲାଗିଛ ତ ଏଠି ବି ଖୁବ୍ ଜୁଡ଼େ।
ତ ଫ୍ରେଣ୍ଡସ୍, ମାଛ କେନ୍ତା କରୁଛ ଯେ ତୁମକୁ ଟିକେ ବତଉଛେ ହେଲା। ଦେଖିପାରୁଥିବେ ମାଛ ଲାଗିଛେ, ତାର ମୁଣ୍ଡ ନେଇକିନି ଲାଗିଥିସି କହ ତ, ଯେନ୍ଟାକି ମୁଡ଼କେ ଟିକେ ପହଲା ବାହାର କରବ, ଜାଲ ନୁ ଟିକେ ଅଲଗାବ ଆଉ ଏନ୍ତା କରି ହେପି ଦବ, ସରଲା। ଦେଖ।
କାଦୁଅ ଭିତରେ ରହୁଛେ ନା?
ଦେଖ, କାଦୁଅ ଭିତରେ ରହିସି ଫ୍ରେଣ୍ଡସ୍, ଘୁଲି କହେସନ୍ ଏଟାକେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ଯାଉଛେ ଆମର ଡ୍ୟାମ୍ କେ, ଯେନ୍ଟାକି ହାଟିଆନାଲା ଡ୍ୟାମ୍ କହେସନ୍, ଯେନ୍ଟାକି ଆଜି ଘୁଲି ହୁଣା ମୁଁ କହ ତ ମୋର୍ ଭଞ୍ଜା ଗୁଟେ ଆସିଛନ୍ ଆମର ଘର ବେଲେ ଯାଉଛନ୍ ତାକର୍ ସଙ୍ଗେ। ଆଉ ତାର ସଙ୍ଗେ ସଙ୍ଗେ କିନି ସେ ଡେଢ଼ାଙ୍ଗୁଲ ଜାଲ ବି ନେଇକରି ଯାଉଛନ୍। ଡେଢ଼ାଙ୍ଗୁଲ ଜାଲ କେ ଖେଲିଦେମା କହ ତ କେନ୍ କାନି ଗୁଟେ ଥି, ଆଉ ତାର ବାଦ କିନି ଆମେ କିନି ଘୁଲି ହୁଣାମା କହ ତ, ଯେନ୍ଟାକି ଇ ବର୍ଷ କିନି ଘୁଲି କିନି ବିଲକୁଲ ଆମେ ନିହା ଖାଉଁ କହ ତ, ମୁଇଁ ବିଲକୁଲ ଖାଏ ନିହା। ବହୁତ ଦିନ ପ୍ଲାନିଂ କରିଛେ ଯିବି ଯିବି ବୋଲିକରି, ବାକି ସେ ଜାଲ୍ କେ ନେସି କିନି ବୋଲେ ସେ ଜାଲ୍ରେ ମାଛ ଯୋଡ଼େ ଲାଗିଛନ୍ ବୋଲେ କିନି ସେଟାକେ ମାଛ୍କେ ବଞ୍ଚାବାର୍ ଲାଗି କିନି, ମାନେ ମାଛ୍କେ ଖାଇବାର୍ ଲାଗି କିନି ଘରକେ ପଲେଇ ଆବାର୍ କିନି ପଡ଼ି ଯାଏସି। ହେଥିର୍ ଲାଗି କିନି ଆଜ୍ ଏଟା ଯେନ୍ତା ବି ମାଛ୍ ଜାଲ୍ ତ ଖେଲିଦେମୁ ଖେଲିଦେମୁ, ବାକି କିନି ମାଛ୍କେ ନାଇଁ ଛାଡ଼ୁନ, ପାନି ଭିତରେ ହେନ୍ତା ନଥିବା ଯଦି ଲାଗବେ ହେଲେ କହ ତ। ଆଉ ଯେନ୍ତା ହେଲେ ଆଜ୍ ଘୁଲି ହୁଣାମା ହେଲା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖ ତ ବହୁତ କିଛି ଦେଖବାର୍ କେ ମିଲବା ଏଇ ଭିଡ଼ିଓରେ, ତ ବହୁତ ମଜା ଲାଗ୍ବା। ତ ବାହାରଲୁନ କହ ତ, ଅଧା ଦୂର ଗଲୁନ ଏଟା। ତ ଏଖେନ୍ ଯିମା ଆମର ଡ୍ୟାମ୍କେ ହେଲା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁ ତ, ଚାଲୁଛୁ ଡାଇରେକ୍ଟ ଡ୍ୟାମ୍ ନେ ଭେଟ କର୍ମା। ତ ଏଇଟା ଫ୍ରେଣ୍ଡସ୍, ଆମର ଡ୍ୟାମ୍ ପହଞ୍ଚି ଗଲୁ କହ ତ, ଯେନ୍ଟାକି ଦେଖାବାର୍ କେ ଯାଉଛେ ଦେଖିପାରୁଥିବ। ବାକି ସକାଲେ କିନି କେତେ ଲୋକ ଆସିକରି ଚହଲିକରି ପଲେଇଥିବେ ନ ଲେଖେ ଲାଗୁଛେ କହ ତ, ବାକି କିଛି କଥା ନାଇଁ। ଖେଲୁନ ଚାଲ, ଯେନ୍ତା ହେଲେ ବି ଚାଲ, ଏନ୍ତା ଖେଲୁ, ଏନ୍ତା ଏନ୍ତା ଖେଲିଦେମା ଗୁଟେ କାନି ଥି, ଆଉ ଇଆଡ଼େ ଘୁଲି ଘୁଲା ହୁଣଉଥିମା, ତାର ବାଦ ଗଲା ବେଲେ ଚହଲେ ଚହଲା ଗଲା ପଲାମା ହେଲା। ତ ଦେଖୁ ତ ଭିଡ଼ିଓକେ, ଚାଲ ଜାଲ ଜଲି ବାହାର କରୁ। ଦେଢ଼ ଆଙ୍ଗୁଲ ଜାଲ, ସବୁ ଦେଢ଼ ଆଙ୍ଗୁଲ ଜାଲ, ଗୋଟେ 2 ଆଙ୍ଗୁଲ କହ ତ, 2 ଆଙ୍ଗୁଲରେ କମ୍ ମାଛ ଲାଗସନ୍। ତ ଫ୍ରେଣ୍ଡସ୍, ଜାଲ ବାହାର କରୁଛେଁ ଏଟା ହେଲା। ଦୁଇଟା ପିସ୍ ଅଛି, ଦୁଇଟା ପିସ୍ ନି, ପାଞ୍ଚ ପିସ୍ ଜାଲ ଅଛି। ପାଞ୍ଚ ପିସ୍ ଜାଲ ଅଛି, ପାଞ୍ଚ ପିସ୍ଟା ଗୋଟେ 2 ପିସ୍ ଅଛି, ଗୋଟେ 3 ପିସ୍ ଅଛି। ଏଟା ଟିକେ ଛୋଟ ଫାସିଲେ, ଏଟା ଟିକେ ବଡ଼ ଫାସିଲେ। ତ ବଡ଼ ଫାସିଲ୍ ଟିକେ କେମିତି ଲମାର ଥିବା, ଛୋଟ ଫାସିଲ୍ ଟିକେ ଲମାସି, ବଡ଼ ଫାସିଲ୍ ସିଆଡ଼େ ଲମାବେ ନା ସେ ବି ଭାଲ ବଡ଼ ବଡ଼ଟା ଲାଗବେ ଭାଲ। ନା ନା, ଇଆଡ଼େ ଲମାସି ବଡ଼ ଫାସିଲଟା, ସେ ଛୋଟ ଫାସିଲ୍ ଲଗାବି। ତ ଫ୍ରେଣ୍ଡସ୍, ଜାଲ ଖେଲୁଛେ କହ ତ ଏଇଟା। ଆଉ 2 ଆଙ୍ଗୁଲଟା ପହଲା ଲମାସି, ବାପରେ ଗଲି ଅଛି ହୋ ରହ। ପେଟ ଭିତରେ ସବୁ ଲୁକେଇକି ରଖିଥିସି ତାର ପୁଇ। ଦେଖ, ପାଣି ଢୁକବି ହେଲେ ମତେ ଉଖଲେଇ ଦେବା ପୁରା। ଏଇଟା ଗୋଟେ ଗୋଟେ ବାହାରିକିରି ପଡୁଛି କାହିଁ ହୋ?
ଦେଖ ହୋ।
ଟାପୁଛି ରହ, ଟାପୁଛି।
କାଦୁଅଟା ବାକି ଜୋର ଅଛି।
ଜୋର କାଦୁଅ ଅଛି।
ଫ୍ରେଣ୍ଡ, କାଦୁଅଟା କିନି ଏତେ ଲେଖା ଅଛି ଯେ ଯେନ୍ଟା କି କିନି ପୁରା ପୁଟିଆ ହେଇ ବୁଡ଼ି ଯାଉଛେ। ଆଣ୍ଠୁଆ ଆଣ୍ଠୁଆ ହଉଛେ। ତୁମର କେତେ ହଉଛେ ହୋ?
ମୋର ବି ଆଣ୍ଠୁଆ ହଉଛି।
ଆଣ୍ଠୁଆ ହଉଛେ।
ଏତେ ପାଣି।
ଭିତରେ କେତେ ପାଣି ଥିବା ଭିତରେ?
ଏଠି ଅଛି ବେକେ ପାଣି। ତ ଫ୍ରେଣ୍ଡସ୍, ପୁହି କେନ୍ତା ଲଗାସନ୍ ଜାନିଛ? ବୋତଲ ଆମେ ଦେସୁଁ କହ ତ, ଯେନ୍ଟାକି ଥଣ୍ଡା ବୋତଲ। କେନ୍ତା ଲଗାସି ଦେଖ, ଏଇଟା କେନି ଏନ୍ତା କରସି, ଆଉ ଇ ଆଡ଼େ ଟିକେ ଧରସି, ଆଉ ଇଦି ଛିଙ୍ଗଲେ ଦେସି, ସରଲା। ମାନେ ଏଇଟା ସେକେଣ୍ଡ ଲାଗ୍ବା କହ ତ, ମାନେ ଦେଖ କେନ୍ତା ଲାଗ୍ବା ଏଇ। ଯଦି ନାଇଁ ଶିଖିଲେ ଟିକେ ବତେଇ ଦଉଛେ କହ ତ, ମାନେ ଟିକେ ଦେଖ। ସେକେଣ୍ଡ ଲାଗ୍ବା ମତେ, ହଁ, ସେକେଣ୍ଡ ଲାଗ୍ବା ଲାଗି ହେଲା। ଦେଖ, ଏନ୍ତା କଲି, ସେକେଣ୍ଡ ୟା 1.5 ସେକେଣ୍ଡ ଲାଗିଥିବା କହ ତ। ତ ଚલો ଫ୍ରେଣ୍ଡସ୍, ଖେଲିକରି ସାରୁ, ତାର ବାଦ ବାପରେ ଖୁବ୍ ପାନି ଗଲା ହୋ। ଯା ଗୋଟେ ଯା, ଗୋଟେ ଜାଲ କାନ ବୁଝ।
ଗୋଟେ ଜାଲ ଧରିକିରି ଢୁକାଲନୁ, ଢୁକେଇକିରି କେନ୍ ଖେଲୁଛୁଁ, ସେଇଟା ଦେଖିପାରୁଥିବ। ସେ ଯାକ ଦେଇଛନ୍ ଦେଖ ସେଟା। ଆଉ ଏବେ ଏখাନ ଆଉ ଗୋଟେ ଜାଲକେ ନେଇକିରି ଯିମା। ତୁମକେ ମାନକେ ଆଉ ଗୋଟେ ଜାଲକେ ଦେଖଉଛେନ୍, ଯେନ୍ଟା କି ଆଉ ଗୋଟେ ଜାଲ ଯେନ୍ଟା କି ଅଛେ, ଆଉ ସେଟାକେ ବି ଖେଲେଇଦେମା ହେଲେ ସେଠି ବି ଲାଗବେ। ଆଉ ତାରପରେ ଆମେ ଘୁଲି ଧର୍ମା। ତ ଲାଷ୍ଟ ଯାକର ଭିଡ଼ିଓକେ ଦେଖୁଥ, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ପାରୁଥିବ ଆଉ ଗୋଟେ ଜାଲ କେଡ଼େ ବଡ଼ ଅଛେ ଯେ, ଏଥି ବି ଏଟାକେ ବି ଖେଲେଇଦେମା ଏବେ। ଦେଖ ଫ୍ରେଣ୍ଡସ୍, ପୁରା କେତନି କେତେ ଲମ୍ବା ଅଛେ, ମାନେ ଲମ୍ବା କଲେ ମାନେ ତଲଟା ଏଇଟା ଦେଖ, ତଲର ଧାପଟା ଏଇଟା, ତଲଟା ଖାଲି ହେତ୍କି ଦୂର ଯିବା। ଯଦି ଅଗର ବା ପାଏନ୍ ବି ଦେଢ଼ ମୁଠ ରହିଲେ ବି ଆରାମସେ ଖେଲେ ହେବା। ଜାଲ ଜୁଲି ଖେଲି ସାରଲୁ ଫ୍ରେଣ୍ଡ, ଆଉ ଏବେକା ଘୁଲି ଛାପ କେତେ ଲାଗୁଛନ୍ ସେଠି ଦେଖି ପାରୁଥିବ, ଖେଲୁଛନ୍।
ତ ଫ୍ରେଣ୍ଡସ୍, ଆ ଦେଖ, ଏଟା ଜାଲ ଜୁଲି ଖେଲି ସାରଲା, ଏଖେନ୍ ଏଟା ଘୁଲି ଚାପୁଛୁ କହ ତ, ଦେଖି ପାରୁଥିବ। ରେ ବାପରେ, କୁହାଟେ ହୋ। ନୁକ ନୁକଟା ମିଲୁଛେ ଯେ, ବୁଡ଼ି ଲାଗ୍ବା ଟିକେ। ଆସ ଭିତର ଦି ଖୋଜମା। ଇଦି ଫ୍ରେଣ୍ଡସ୍, ପାନିଟା ଅଧିକା ଅଛି କହ ତ, ବୁଡ଼ି ବୁଡ଼ି ନି ଲାଗ୍ବା। ଗୋଟେ ଲଠା ଗୋଟେ ମାଡ଼ିଛେ ହୋ।
ମାଡ଼ିଛ? ବାହାର କର ନା। କାଦୁଅ ଭିତରେ ରହୁଛେ ନା?
ଦେଖ, କାଦୁଅ ଭିତରେ ରହିସି ଫ୍ରେଣ୍ଡସ୍, ଘୁଲି କହେସନ୍ ଏଟାକେ।
ହେଲା। ତ ଚାଲ ଫ୍ରେଣ୍ଡ, ଏନ୍ତା ହୁଣୁ କହ ତ ସବୁ ଦି ଆଉ ତାର ବାଦ ଦେଖାମା। ଚଲ, ଇଦି ଖୁସି ମୁଁ ଫେର୍ ପାଇଲେ କହିବି ରହ ହେଲା। ଆରେ ନିହୋ, ଦୁଇଟା ଅଛି। ତାପରେ ଦୁଇଟା କାହିଁ, ତିନିଟା ପାଇଲି ଦେଖ ଥରେ। ଦେଖ ଫ୍ରେଣ୍ଡସ୍, କିଛି ପ୍ରକାର ଦେଶୀ ଘୁଲି କହ ତ, ଏଟା ଭିତରେ ରହିସି ମାଂସ, ଆଉ ସେଟା ଖାଏସନ୍ ହେଲା। ତ ଚାଲ ଫ୍ରେଣ୍ଡସ୍, ବହୁତ ଖୋଜୁ ଆଉ ତାର ବାଦ କେତେ ଖୁଣାମା ଯେ ଦେଖାମା, ଆଉ ତାର ବାଦ ଲାସେ କିନା ମୋର୍ ଜାଲଟା ଚହଲେ ଚହଲା କରି ଯେତେ ମାଛ ଲାଗବେ ଧରିକିରା ଡାଇରେକ୍ଟ ଘରକେ ପଲାମା ହେଲା। ତ ଦେଖୁ ତ, ଚାଲ ଲାସେ ଦେଖାମା କେତେ ଘୁଲି ହୁଣାମା ହେଲା।
ତ ଫ୍ରେଣ୍ଡ, ଏଖେନ୍ ତୁମକେ ମନକେ ଦେଖାଯାଉଛି ପୁରା, ଏଖେନ୍ ତୁମକେ ଧମାକାଦାର ଦେଖାଯିବା, ଯେନ୍ଟା କି କିନି କେତେ ପାଇଛୁ ସେମାନେ କହିବେ, ମୁଇଁ ନି କହେ, କହ ତ। କହିଦିଅ କେତେ
ପାଇଲେ। ପାଇଲୁ ନ କହ ତ, ଚାଲ ବାହାରକେ ଯୋଉ ଦେଖାବି। ମାନେ କମ ସେ କମ ଅଧା ଘଣ୍ଟା କେତେ ହୁଣାଲୁ କହ ତ। ଆଉ ଅଧା ଆକ୍ଚୁଆଲି କାଣା କି ଯେନ୍ ଜାଗା ଥି ଅଛେ କି ନି, ସେ ଜାଗା ଥି ଖାଲି ଅଛେ କହ ତ, ଆଉ ଯେତେ ହେନ୍ତା ଯେନ୍ ଯେନ୍ ଜାଗା ରହ, ଆଉ ଗୋଟେ ପାଇଲି ଲେଖା ଲାଗୁଛେ। ଖୁଟି ଗୁଟେ ହଉ। ଯୋଉ ଚଲ ଦେଖାମା, ଚାଲ ଫ୍ରେଣ୍ଡ, କେତେ ପାଇଛୁ ହେଲା।
ଘୁଲିକିରା ବି ଠକି ଦଉଛନ୍ ତୁମକେ।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, ମୁନା ଥି ମୁନା ଘୁଲି ପାଇଛେ କହ ତ, ହେଲା। ତ ଚଲ ବାହାରେ ଦେଖାମା। ଫ୍ରେଣ୍ଡସ୍, ବାହାର କରୁମୁ ରହ। ଦେଖିପାରୁଥିବ ଏଇଟା ଘୁଲି। ଆକ୍ଚୁଆଲି କାଣା କି ଖାଇକେ ବହୁତ ଦିନ ମନ ଲାଗୁଥିଲା କହ ତ, ବେଶୀ ଦରକାର ନାଇଁନ, ଏତ୍କି ହେଲେ ବି ଚଲିଯିବାନ। ଆର୍ ଟିକେ କେତେ ଖୁଜମା କହ ତ, ଆଉ ପଲାମା। ତ ଦେଖିପାରୁଥିବ ଏଇଟା ଏତେଟେ ପାଇଛେ ଏଇଟା ହେଲା। ଏତେଟେ ପାଇଛେ, ଏତ୍କିଟା ହେଲେ ଖାଇମା ହୋ, ବାକି ଆର୍ ଟିକେ କେତେ ଖୁଜମା କହ ତ, ତାର ବାଦ ଚହଲାମା ଜାଲକେ ହେଲା। ତ ଚାଲ ଆର୍ ଟିକେ ଖୁଜମା ଯୋଡ଼େ କେତେ ଆଉ ତାର ବାଦ ଜାଲ ଚହଲାମା ପଲାମା ହେଲା।
ବିମାନ ଗୁଟେ ଅଛି ଲେଖା ଲାଗୁଛେ ହୋ। ଆମେ ଏକା ଏଖେନ୍ ମାଛ୍ କେ ମାନେ ବାହାର କଲୁନ, ଆଉ ଏବେ ଦେଖ ଜାଲ୍ କେ ସକଲି ସୁକଲା କରି ଆନଲେନ।
ଲାଗିବ ଦୁଇ ତିନିଟା କେତେ ଥିବେ।
ଆଉ ଗୁଟେ ଜାଲ୍ ଥି ଲାଗିଛନ୍? ଆଉ ଗୁଟେ ଜାଲ୍ ଥି କେତେ ଲାଗିଛନ୍? ଆଉ ଗୁଟେ ଥି କେତେ ଲାଗିଛନ୍?
ଟିକେ ଇନ୍ତଜାର କର ଦେଖମା। ତ ଫ୍ରେଣ୍ଡସ୍, ଆଉ ଦେଖ ହୋ, ଏଠି ତିନି ପଟ କେତେ ଲାଗିଛନ୍ କି ଚାରି ପଟ ଲାଗିଛନ୍, କେତେ କହି ନି ପାରେ, ଦେଖିଲେ ଦେଖିଲେ ଜଣା ପଡ଼ବା।
ଆଉ ଗୁଟେ ଜାଲ୍ ଥି ଖୁବ୍ ଲାଗିଛନ୍ ନା? ଏଥି ବି।
ଏକ, ଦୁଇ, ତିନି, ଚାରି, ଛଅ ପଟ ଲାଗିଛନ୍ ତ। ଛଅ ପଟ ଲାଗିଛନ୍ ତ, ଆଉ ଗୋଟେ ଦେଖ, ଧର ଦେଖଉଛେ ହେଲା। ଏଠି ଲାଗିଛନ୍, ମାନେ ଯୋଉଟା ଦେଖିପାରୁଥିବ ଆରେ। ତ ଚାଲ, ଏଇଠି ମଢ଼ାମା ଆଉ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏତେ ମାଛ ଲାଗିଛନ୍ ହେଲା। ଏଖେନ୍ ଖୁଲମା କହ ତ। ତ ଫ୍ରେଣ୍ଡସ୍, ମାଛ କେନ୍ତା ଖୁଲସ ଯେ ତୁମକୁ ଟିକେ ବତଉଛେଁ ହେଲା। ଦେଖିପାରୁଥିବ ମାଛ ଲାଗିଛେ, ତାର ମୁଡ୍ ନେଇକିନି ଲାଗିଥିସି କହ ତ, ଯେନ୍ଟା କି ମୁଡ୍‌କେ ଟିକେ ପହଲା ବାହାର କରବ, ଜାଲ୍ ନୁ ଟିକେ ଅଲଗାବ, ଆଉ ଏନ୍ତା କରି ହେପି ଦବ, ସରଲା। ଦେଖ, ହେଇଗଲା। କାଁ କରବ ହୋ, ସବୁ ଜିନିଷ ଶିଖି ଲାଗ୍ସି ନା। ଦୁନିଆକେ ଆଇଲା ଆସେ ମାନେ ସବୁ ଜିନିଷ ଶିଖବାର କଥା, ସବୁ ଜିନିଷ ଖାଇବାର କଥା ମୋର୍ ହିସାବରେ କହ ତ। ଆଉ ଖାଲି ପାପ୍ ଲାଗ୍ବା, ପାପ୍ ଲାଗ୍ବା କହିଲେ ନି ହେ, ପାପ୍ କେ ଲାଗ୍ସି ନି ଲାଗେ ଯେ କିଏ ଦେଖିଛି ଏଟା। ତ ଲଗଭଗ ହେଇଯିବା ହୋ କେଜି ମାଛ। ଏତ୍କି ହେଲେ କାଫି ହେ। ଇଟା ନି ଖେଲମା କି ନି ଖେଲୁ?
ଖେଲିଦେମା ହୋ।
ଖେଲମା ତ?
1.5 କେ ଖେଲମା, ସେଟା ନି ଖେଲୁ।
1.5 କେ ଖେଲମା, 2 କେ ନି ଖେଲୁ। ଇ ପୁଠି ଗିରା ଦେଖ ନା ଲାଗି ଯାଇଛନ୍ ଯେ ସେ ମୁନୁ ମୁନୁ ଜାଲ୍ ଥି, ମାନେ ବଡ଼େ ଜାଲ୍ ଥି। ଯେଡ଼କି ସେ ଆଙ୍ଗୁଲ ନିନ ହେଡ଼କି ଆଙ୍ଗୁଲ ଥି ଲାଗି ଯାଇଛନ୍। ଏକ ଆଙ୍ଗୁଲ ଯଦି ଖେଲିଦେଲେ ନା ଏଇ ପୁଠି ଜାଲ୍।
ସେଟା କାଇଁ ହେଲା ହୋ? ସେ ଟେଙ୍ଗନି?
ଟେଙ୍ଗନି କେ ଫିକିଦେଲି ଗୁଟେ।
ରଗେଇଦେଲା।
ଛାଡ଼ବି ଏଟାକେ।
ରଗେଇଦେଲା ହୋ ତମର ସାଙ୍ଗେ, ତମକେ।
ପୁରା ହାତଟା ପୁରା ଦୁଖୁଛେ ପୁରା। ଫ୍ରେଣ୍ଡସ୍, ମାଛ୍ କେତେ ଲାଗିଛନ୍ ତୁମକେ ଦେଖଉଛେ ହେଲା। କାଇଁ ବୋଲେ ଟିକେ ଗନି ଗନା ପକଉଁ କହ ତ, ଦେଖ ଆଦେ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 26ଟା କେତେ ଅଛନ୍ ତ ହେଲା। ତ କେଜେ ନୁ, କେଜେ ହେଇଯିବା କହ ତ, ଆରାମସେ କେଜେ ହେଇଯିବା। ତ ଚଲ ସେ ଆଉ ଗୁଟେ କେମିତି ଖେଲମା, ଯଦି ମାଛ୍ ଲାଗବେ ତ ଭଲ୍ କଥା, ନାଇଁ ଲାଗଲେ ପଲାବାରଟେ ହେଲା। ବାକି ତ ହେଇଗଲାନ ଖାଇବାର ଭର ହେଲା। ତ ଚଲ ଯୁ ହେଲା। ତ ଫ୍ରେଣ୍ଡସ୍, ଏଟା ଏଖେନ୍ ଜାଲ୍ ଆଉ ଗୁଟେ ଖେଲଲୁ, ଏଟା କିନି ଆଉ ଗୁଟେ କେନି ଚହଲୁ କହ ତ, ଏଟା ଖୁଲତେ ଯାଉଛୁ। ମାଛ୍ ଯୁଡ଼େ ଲାଗିଛନ୍ ତ ଦେଖି ପାରୁଥିବ ଏଟା ଇଆଡ଼େ। ଦେଖ। ନାଇଁ ଦିଶୁଥିବା ହୋ ତୁମକେ? ମତେ ତ ନାଇଁ ଦେଖବାର, ବାହାରଲେ ଦେଖାମା ଭଲ୍ କରି।
ସେତେ ଭଲ୍ ଦିଶୁଥା, ସେ ଆଉ ଗୁଟେ ଏଥି ବି ଦିଶବାର ଦିଶୁଛି ଯେ। ଦେଖ ଫ୍ରେଣ୍ଡ, ଦେଖ। ହେଇ ଲାଗିଛ ତ, ଏଥି ବି ଖୁବ୍ ଯୁଡ଼େ।
ଯୋଡ଼େ ହେଇଗଲା। ଏତ୍କି କାଫି ହେ। ଚହଲି ପକେଇଛନ୍, ନହେଲେ ତ ସକାଳୁ ଖେଳିଲେ 1.5 କେଜି, 2 କେଜି, ଯେନ୍ତା 2 କେଜି, 2.5 କେଜି ହେଲା।
ଏଇଟା କାଣା ବଟ ଗୋଟେ ଲାଗିছে କେଁ?
ସକାଳୁ ଚହଲି ପକେଇଛନ୍।
ବଟ ଲେଖି ଦିଶୁଛି ଓ ନୁହେଁ ହୋ। ବଟମ୍ ଲଗା ସାର୍ଟ ନି ପିନ୍ଧବାର କଥା ହୋ।
ଟୁକୁ ଟୁକୁ ଧରି ଦେସି।
ଏ ତ ଦେଖୁଛନ୍, ଧରି ଦେଇଛି।
ଦେଖ ଫ୍ରେଣ୍ଡସ୍, ମାଛ ହେଇଯିବା, ହେଇଗଲା। ତ ଫ୍ରେଣ୍ଡସ୍, ଆଦି ହୋ ମାଛ କରିକେ ବହରୁଛୁ କହ ତ, ଅଛନ୍ ତ, ମାନେ ଅନ୍ ଯୋଡ଼େ ଅଛନ୍ କହ ତ। ଏଟା ଗୋଟେ କାଁ ମାଛ ହେ? ପୁଠି ଗୁଟେ।
ଏଠି ବଡ଼ ବଡ଼ଟା ହେଲା ହୋ ଟିକେ। ଏନଟା।
ନି ବୁଝିଲି।
ଏନଟା ବଡ଼ ବଡ଼ ଲାଗୁଛନ୍ ହେଲା।
ଏଇଟା?
ହଁ, ଏଇଟା ବଡ଼ ବଡ଼ ନି ଅଛନ୍ କାଇଟା?
ରହିଯାଉ। ସବୁ ସେମ୍ ସାଇଜ୍ ଅଛୁ। ଆରଟା ବି ତ ବଡ଼ ବଡ଼ ଅଛି ନା। ବଡ଼ ବଡ଼ ନି ଦିଶବ। ଭରି ଭରି ଦେଖିଲେ ଜଣା ପଡ଼ବ। ଭାଗ କରିଛି ହୋ। ଇଏ ବାଲା କେଜି ଲେଖା।
ଇଏ ଯିବା ହେଇଯିବ। କେତେ?
ହେଁ?
କେତେ?
100 ଟଙ୍କା ଦେବ।
100 ଟଙ୍କା? 500 ଗୋଟେ ଅଛି।
ଫୋନ୍ ପେ କରବ।
ଫୋନ୍ ପେ ତ ନାଇଁ ନା ଯେ।
500 ଟଙ୍କା କେନ୍ କ୍ୟାସ୍ ଧରିକରି ବୁଲୁଛୁ?
କେନ୍ତା କର? କେନ୍ତା କର ତନେ?
ତ ଫ୍ରେଣ୍ଡସ୍, ଦେଖ, ଏଟା ମୁଇଁ ଟିକେ ବିଜି ରହିଗଲି କହ ତ, ଭିଡ଼ିଓ ହେନ୍ତା ସୁଟ୍ ନାଇଁ କରି ପାରଲି। ତ ଆକ୍ଚୁଆଲି କାଣା କି ସେ ମାଛ୍ ଯେନ୍ ଥିଲା କି ସେ ମାଛ୍କେ କେନ୍ତା କଲି ଜାନିଛ? ଆକ୍ଚୁଆଲି 2 କିଲୋ ମାଛ୍ ମିତା ଲାଗିଥିଲା କହ ତ, ବୋଲେ ମୋର୍ ଭଞ୍ଜା ଘରକେ ଭାଗେ ଦେଇଦେଲି, ଆଉ ମୋର୍ ଭାଗେ ଟିକେ ବିକିଦେଲି କହ ତ। ହେନେ ନା ଜଣେ ମାଙ୍ଗଲେ ବେଲେ ଦେଇଦେଲି, ଯେନ୍ଟାକି କେଜେ ପାଖାପାଖି ହେଇତା, ହେନ୍ତା 900 ଗ୍ରାମ କେତେ ହେଇତା କହ ତ, ସେଟାକେ 100 ଟଙ୍କାରେ ଦେଇଦେଲି। ଆଉ କାମ ବନିଗଲା କହ ତ, ପଇସା ବି 100 ଟଙ୍କା ବନିଗଲା। କାଁଜେ ବୋଇଲେ ମାଛ୍ କେତେ ଖାଇବ ଡେଲି ଡେଲି କହ ତ, ସବୁଦିନ ଖାଇବାର୍ କାଞ୍ଜେ ମିଲୁଛେ ମାଛ୍ଟା। ସେଥିର୍ଲାଗି ଘୁଲି ଖାଇବାର୍ ଥିଲା, ସେ ଘୁଲିଟାକେ ନି ଆନଲି ଆଉ ମସ୍ତ ବେଲବୁଡ଼ାକା ଧୁଇ ଧୁଆ କରା ମସ୍ତ ରାନ୍ଧଲି କହ ତ। ଖୁଲି ଖୁଲାକେ ତାର୍ ଭିତରେ ମାଂସ ରହିଛି, ସେ ମାଂସ ଖାଇଲି କହ ତ। ବେଶୀ ନି ବାହାରି, ଟିକେ ଟିକେ ବାହାରିଥିଲା, ଭଲ୍ ଲାଗଲା ଖାଇବାର୍ ଲାଗି। ବାକି କିନି ଭିଡ଼ିଓ ଗୁଟା ସୁଟ୍ ନାଇଁ କରି, କାଇଁ ବୋଇଲେ ବହୁତ ଏନ୍ତା ବ୍ୟସ୍ତ ରହିସି ନା ହୋ, ହେଥିର୍ଲାଗି। ତ ଏଇଟା କଥା, ଚାଲ ଭିଡ଼ିଓ ଇନୁ ଖତମ କରୁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫିର୍ ଭେଟ କାଲକା, ବାଏ ଫ୍ରେଣ୍ଡ।